ଜାତିସଂଘ ଟ୍ୟାକ୍ସ କମିଟିରେ ଓଡ଼ିଆ ପୁଅ। 25 ସଦସ୍ୟ ବିଶିଷ୍ଟ ଟ୍ୟାକ୍ସ କମିଟିରେ ଅଛନ୍ତି ଓଡ଼ିଆ ଆଇଆର୍ଏସ୍ ଅଫିସର ରଶ୍ମି ରଞ୍ଜନ ଦାସ। 2021ରୁ 2025 ପର୍ଯ୍ୟନ୍ତ ଏହି କମିଟିରେ ରହିବେ ରଶ୍ମି ରଞ୍ଜନ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହି ନିଯୁକ୍ତି ଦେଇଛନ୍ତି। ରଶ୍ମି ରଞ୍ଜନ ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରଣାଳୟର ରାଜସ୍ୱ ବିଭାଗରେ ଯୁଗ୍ମ ସଚିବ ଅଛନ୍ତି। ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ରଶ୍ମିରଞ୍ଜନଙ୍କ 28 ବର୍ଷର ଅଭିଜ୍ଞତା ରହିଛି। 2016ରୁ ସେ ଓଇସିଡି ଟାସ୍କ ଫୋର୍ସରେ ଭାରତର ପ୍ରତିନିଧିତ୍ୱ କରିଆସୁଛନ୍ତି। 2010 ମସିହାରେ ରଶ୍ମିରଞ୍ଜନ ଆଇଆଇଏମ୍ ବେଙ୍ଗାଲୁରୁ ପବ୍ଲିକ୍ ପଲିସି ଏବଂ ମ୍ୟାନେଜମେଣ୍ଟରେ ପିଜି ଡିପ୍ଲୋମା କରିଛନ୍ତି। ଜେଏନ୍ୟୁରୁ ଇଣ୍ଟରନ୍ୟାସନାଲ ରିଲେସନରେ ପିଜି କରିଛନ୍ତି। ତାଙ୍କର ଟ୍ୟାକ୍ସ ଅଧିକାର ସମ୍ପର୍କିତ ବିଭିନ୍ନ ଆର୍ଟିକଲ ପ୍ରକାଶ ପାଇଛି। ଟ୍ୟାକ୍ସ କମିଟି ବିଶ୍ୱସ୍ତରୀୟ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ ବାସ୍ତବତାକୁ ଖାପ ଖୁଆଇ ଟିକସ ନୀତିକୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ଦେଶର ଉଦ୍ୟମକୁ ମାର୍ଗଦର୍ଶନ କରୁଛି। ମିଳିତ ଜାତିସଂଘର ଟ୍ୟାକ୍ସ କମିଟିର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନ, ନାଇଜେରିଆ, ଦକ୍ଷିଣ କୋରିଆ, ମେକ୍ସିକୋ, ଆୟାରଲାଣ୍ଡ, ଇଣ୍ଡୋନେସିଆ, ମିଆଁମାର ଭଳି ଦେଶ। ବିକାଶଶୀଳ ଦେଶ ତଥା ସେମାନଙ୍କ ନୀତିକୁ କମିଟି ଧ୍ୟାନ ଦେଇଥାଏ। ନୂତନ ଭାବରେ ନିଯୁକ୍ତ ସଦସ୍ୟଙ୍କ ମଧ୍ୟରୁ ଅଧିକାଂଶ ବିକାଶଶୀଳ ଦେଶରୁ ଆସିଥାନ୍ତି। କମିଟିରେ ଅଧିକାଂଶ ମହିଳା ବିଶେଷଜ୍ଞ ଅଛନ୍ତି। ମିଳିତ ଜାତିସଂଘର ଟିକସ କମିଟି ଘରୋଇ ତଥା ଅନ୍ତର୍ଜାତୀୟ ଟିକସ ପ୍ରସଙ୍ଗରେ ଆନ୍ତର୍ଜାତିକ ସହଯୋଗକୁ ବୃଦ୍ଧି କରିଥାଏ। ସରକାରୀ, ନାଗରିକ ସମାଜ, ବ୍ୟବସାୟ ଏବଂ ଏକାଡେମୀର ପର୍ଯ୍ୟବେକ୍ଷକଙ୍କ ସହ ଘନିଷ୍ଠ ଭାବେ କାର୍ଯ୍ୟ କରିଥାଏ। ଚଳିତ ବର୍ଷ ଅକ୍ଟୋବରରେ କମିଟିର ନୂତନ ସଦସ୍ୟଙ୍କ ପ୍ରଥମ ବୈଠକ ହେବ। ଏଥିରେ ବିଶେଷଜ୍ଞମାନେ ସେମାନଙ୍କ କାର୍ଯ୍ୟକାଳ ପାଇଁ କାର୍ଯ୍ୟ ଯୋଜନା ସ୍ଥିର କରିବେ। Bureau report, Kalinga TV.